ଆସନ୍ତା 26ରୁ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ କ୍ଲାସରୁମ୍ରେ ପାଠପଢ଼ା। ଅଗଷ୍ଟ 16ରୁ ନବମ, ସେପ୍ଟେମ୍ବର 15ରୁ ଏକାଦଶ ଖୋଲିବାକୁ ଯୋଜନା। ସିବିଏସ୍ଇ ଢାଞ୍ଚାରେ ହେବ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ଆସେସମେଣ୍ଟ। ରାଜ୍ୟରେ IT ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଅପଗ୍ରେଡ୍ ହେବ ୱାସୱାନ୍, ଖର୍ଚ୍ଚ ହେବ 332 କୋଟି ଟଙ୍କା। ମଞ୍ଜୁରୀ ଦେଲା ରାଜ୍ୟ କ୍ୟାବିନେଟ୍। ସିଇଟି କଲେଜ ହେବ ଏକକ ବିଶ୍ୱବିଦ୍ୟାଳୟ। ତିନି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ଦିନ ଗଡୁଛି, ବଢୁଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ। ପତ୍ନୀ ଡିଏଫ୍ଓଙ୍କ ନାଁରେ ହତ୍ୟା ଅପରାଧିକ ଷଡ଼ଯନ୍ତ୍ର ମାମଲା। କ୍ୱାର୍ଟରରୁ ମିଳିଥିବା ଡାଏରୀ ଏବଂ ଲାପଟପ୍ରୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ସୁରାକ। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ଭୋଟ, ପଥ ପରିଷ୍କାର। ଏଥର ହେବନି ସୀମା ପୁନର୍ଗଠନ। 2017 ଅନୁସାରେ 6801 ପଞ୍ଚାୟତ ଏବଂ 92,000 ୱାର୍ଡରେ ହେବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରାଇଲେ ସରକାର। ଏବଂ ରାଫେଲ ପରେ ରୋମିଓ, ବାୟୁସେନା ପରେ ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଆମେରିକାରୁ ଆସୁଛି MH-60 multi role Romeo helicopter। ସମୁଦ୍ରରେ ଶତ୍ରୁ ଉପରେ କରିପାରିବ ପ୍ରହାର।